Hi, good morning, welcome back to the channel. ଏ ଥିଲା ୱେଡ଼ନେସଡେର ଭିଡ଼ିଓଟି। ତ ଯେମିତିକି ଏଠି ମୁଁ ଲଞ୍ଚର ପ୍ରିପାରେସନ୍ କରୁଥିଲି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଲଞ୍ଚରେ ଯେମିତି କହୁଥିଲି, ମୁଁ ଲଞ୍ଚ ପ୍ରିପାରେସନ୍ କରୁଥିଲି। ତ ଲଞ୍ଚରେ ଆଜି ଏମିତି ପୋଇ ଆଳୁ ସୋରିଷ ମସଲା ଦିଆ ହେଇକି ରାଇ ହେବ। ତ ଏମିତି ଏଠି ପୋଇ ଆଳୁକୁ ସବୁ କଟାକଟି କରି ଥୋଇଦେଲି। ଆଉ ଏଠି ଦେଖନ୍ତୁ, ସୋରିଷ ମସଲା ପାଇଁ ମସଲା ବି ବାଟିକି ଥୋଇଦେବି। ସୋରିଷ ମସଲା ବାସ୍ ସୋରିଷ, ଜିରା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇଥିଲି। ତ ତାକୁ ମସଲା ବାଟିକି ସବୁ ଥୋଇଦେବି, ତାପରେ ମୋର ରୋଷେଇ ଚାଲିବ। ଏଠି ଦେଖନ୍ତୁ, କଡ଼େଇରେ ଟିକେ ତେଲ ନେଲି, ତେଲରେ ଟିକେ ଫୁଟଣ ପକାଇଦେଲି। ଆଉ ଏଠି ବହୁତ ଜୋର ଗରମ ହେଇଥିଲା କଡ଼େଇ। ତ ଏଠି ପୋଇ ଆଳୁକୁ ମୁଁ ଏମିତି କରେ, ଫାର୍ଷ୍ଟ ଟିକେ ଏମିତି ଭାଜିଦିଏ, ତାପରେ ଏଥିରେ ମୁଁ ମସଲା ଦିଏ। ତ ଏଠି ପୋଇ ଆଳୁକୁ ଜଷ୍ଟ ଟିକେ ଭାଜି ଦେଉଛି, କାହିଁକିନା ଟିକେ ଲାଳୁଆ ଲାଗେ, ତ ଟିକେ ଭାଜିଦେଲେ ନା ବହୁତ ଭଲ ଲାଗେ। ତ ଏଠି ହଳଦୀ ଦେଇଦେଲି, ଆକୁ ଟିକେ ଏମିତି ଭଲ ଭାବେ ଏମିତି ଗୋଳେଇ ଦେବି। ବହୁତ ହି ଇଜି, ବହୁତ ଜଲ୍ଦି ହେଇଯାଏ। ଆଉ ଏଠି ସୋରିଷ ମସଲା ଦେଖନ୍ତୁ, କଷିବା ଦରକାର ନାହିଁ, ଏଠି ପାଣି ଦେଇ ଡାଇରେକ୍ଟ ଏମିତି ପକାଇଦେବି। ତ ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ରୋଷେଇ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ପୋଇ ପତ୍ର ଗୁଡ଼ା ନା ଆମର ପୂର୍ବରୁ ଶାଗ ହେଇଯାଇଥିଲା, ତ ଏଥିରେ ପୋଇ ପତ୍ର ପକାଇଲେ ଆହୁରି ଟେଷ୍ଟ ଲାଗେ। ତ ଏଠି ଏମିତି ସବୁ ଭଲ ଲାଗେ ଗୋଳେଇକି। ଆଉ ଏଠି ଦେଖନ୍ତୁ, ଏ ଗ୍ରାଇଣ୍ଡର ଯେତିକି ପାଣି ଅଛି ସବୁ ଧୋଇକି ଦେଇଦେବି। ତ ୟା ଦେହରେ ଏଇ ପୋଇ ଗୁଡ଼ା ସବୁ ସିଝିଯିବ। ତ ପୋଇ ଆଉ ଆଳୁ ପୁରା ଶୁଖା ହେଇକି ହେବ, ତ ଯେମିତିକି ମାନେ କିଛି କରି ରହିବନି, ବହୁତ ଶୁଖିଲା ଶୁଖିଲା ହେଇକି ହେବ, ବହୁତ ଟେଷ୍ଟ ଲାଗେ ସେଇଟା। ତ ଏମିତି ଭଲ ଏମିତି ଗୋଳେଇ ଦେବି। ତାପରେ ଏଠି ଦେଖନ୍ତୁ, ଯେତିକି ଦରକାର ଲାଷ୍ଟରେ ମୁଁ ଲୁଣ ପକାଇ ଦେଉଛି। ପୋଇ ସିଝିବା ପାଇଁକା କଭର୍ କରିଦେଲି। ଆଉ ଏଠି ବାଇଗଣ ଭଜା ଚାଲିଛି।
ଟାଇମ୍ ଆସିଲାଣି 1 ଓ କ୍ଲକ୍। ଏମିତି ଏପଟେ ମୋର ପୋଇ ଆଳୁ କଷା ବସିଛି, ସୋରିଷ ମସଲା ଦିଆ ହେଇ ପୋଇ ଆଳୁ କଷା, ଆଉ ଏପଟେ ବାଇଗଣ ଭଜା। ଡାଲି ଆଉ ଭାତ ହେଇସାରିଛି। ଆଉ ଏଠି ଦେଖନ୍ତୁ, ମାଛ ଆସି ଥୁଆ ହେଇଛି। ମାଛ ଧୁଆ ହେଇନି, ଜଷ୍ଟ ବାପା ଏବେ ପଠେଇଛନ୍ତି, ବାପା ବେସ୍ରୁ ପଠେଇଛନ୍ତି ମାଛ। ତ ଯାଉଛି, ମୁଁ ଭାବିଥିଲି ଡାଲି, ପୋଇ ଆଳୁ ରାଇ ଆଉ ବାଇଗଣ ଭଜା ହେଇଯିବ। ଦେଖିଲା ବାପା ଆକ୍ଚୁଆଲି ମାଛ ମିଳିବା ଟିକେ ଲେଟ୍, ମାନେ ଅସୁବିଧା ହେଉଛି ନା, ସେଥିଲାଗି ମୁଁ ଭାବିଲି କି ମାଛ ଆସିବନି। ତ କିନ୍ତୁ ବାପା ମାଛ ପଠେଇଛନ୍ତି। ଯାଉଛି ଜଲ୍ଦି ଜଲ୍ଦି ଆକୁ ଧୋଇବି, ଆକୁ ବି ମସଲା ବନେଇବି, କାହିଁକିନା ଖାଲି ମାଛ ଭଜା ଦେଖିବା କ'ଣ ହେଉଛି, ପଚାରିବା। ଯଦି ସମସ୍ତେ ମାଛ ଭଜା ଖାଇବେ ତ ଭଲ କଥା, ନହେଲେ ଆର ମାଛ ମସଲା ପୁଣି ବନେଇବାକୁ ପଡ଼ିବ। ଅଦା, ରସୁଣ, ପିଆଜ ଦେଇକି ମାଛ ମସଲା ବନାହବ। ତ ଜଲ୍ଦି ଜଲ୍ଦି ଯାଉଛି ମାଛଟା ଧୋଇଦେବି। ଆଜି ବହୁତ ବଢ଼ିଆ ମାଛ ହେଇଛି। ମୋତେ ଏମିତି ପିସ୍ ପିସ୍ ମାଛ ବହୁତ ବଢ଼ିଆ ଲାଗେ। କି ମାଛ ଆକ୍ଚୁଆଲି ମୁଁ ମାଛ ନାଁ ଜାଣିନି, ବାପା ଆମ ବେସ୍ରୁ କାହା ହାତରେ ପଠେଇଛନ୍ତି। ତ ଯାଉଛି ଆଗକୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତାପରେ ଖାଇବି। ଭୋକ ଜୋର ହେଲାଣି, 1 ଓ କ୍ଲକ୍ ଆସିଲାଣି, 1:30, 2 ଓ କ୍ଲକ୍ ଭିତରେ ଲଞ୍ଚ।
ତ ଏଠି ମାଛକୁ ମୁଁ ଭଲ ଭାବେ 2-3 ଥର କରି କ୍ଲିନ୍ କରିନେଇଯିବି, କାହିଁକିନା ଯେତେ ମାଛକୁ ଯେତେ କ୍ଲିନ୍ କରି ଆପଣ ଧୋଇବେ ନା, ତା ଟେଷ୍ଟଟା ଯେତେବେଳେ ଫ୍ରାଏ କରିବା କି ତାର ମସଲା ବନେଇବା, ତ ସେତେ ଟେଷ୍ଟଟା ସେତେ ବଢ଼ିବ। ମୋତେ ତ ଏମିତି ଲାଗେ। ତ ସେଥିଲାଗି ମୁଁ ମାଛକୁ ଭଲ ଭାବେ 2-3 ଥର କରି କ୍ଲିନ୍ କରେ। ଆକ୍ଚୁଆଲି ଇଏ ବହୁତ ହି ଫ୍ରେଶ୍ ମାଛ। ଆକ୍ଚୁଆଲି ବାପା ଆମ ବୋଟ୍ରୁ ପଠେଇଥିଲେ, ବହୁତ ହି ଫ୍ରେଶ୍ ମାଛ। ପାରାଦ୍ୱୀପରେ ତ ବହୁତ ସବୁ କିଛି ଫ୍ରେଶ୍, ମାନେ ନନଭେଜ୍ର ବହୁତ ସବୁ କିଛି ଫ୍ରେଶ୍ ମିଳେ। ତ ଏମିତି ଏ ମାଛ ବି ବହୁତ ଫ୍ରେଶ୍ ଥିଲା, ବହୁତ ହି ଟେଷ୍ଟି ମାଛ ଥିଲା। ଆକ୍ଚୁଆଲି ଏ ମାଛର ନାଁ ମୁଁ ଜାଣିନି, କିନ୍ତୁ ବହୁତ ହି ଟେଷ୍ଟି ଗୋଟେ ମାଛ ଥିଲା। ତ ଦେଖନ୍ତୁ, ପୁଣି ଆଉଥରେ ଆକୁ ଭଲ ଭାବେ ଏମିତି କ୍ଲିନ୍ କରିନେଇଯିବି। ତ ଏଠି ମାଛରେ ମୁଁ ଲୁଣ ହଳଦୀ ବି ଭଲ ଭାବେ ଗୋଳେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ଅଏଲ୍କୁ ଗରମ କରିଦେଇଥିଲି। ତାପରେ ଏଠି ମାଛକୁ ସବୁ ପକାଇଦେବି। ତ ବହୁତ ହି ଫ୍ରେଶ୍ ମାଛ। ତ ଯେମିତି ଦେଖନ୍ତୁ, ଅଏଲ୍ରେ ପକାଇଲେ ନା ଟୋଟାଲ୍ ବି ଭାଙ୍ଗିବନି। ଆକ୍ଚୁଆଲି ମୁଁ ବହୁତ ଥର ଏଥିରେ ମୋତେ ଲୁହା ଖଡ଼ିକା ଲଗାଏ, କିନ୍ତୁ କିଛି ବି ଟୋଟାଲ୍ ମାନେ ଭାଙ୍ଗେ ନା, ନା କିଛି ବି ହୁଏ ନା। ତ ସାଇଡ଼୍ରେ ଦେଖନ୍ତୁ, ବାଇଗଣ ଭଜା ବି ହେଇଗଲାଣି। ତ ତାକୁ ବି ଏମିତି ସବୁ ବାହାର କରିଦେବି, ଯେମିତିକି ସବୁ ସାଇଡ଼୍ ଡିସ୍, ରାଇସ୍ ସହିତ ତ ବହୁତ ପ୍ରକାର ସାଇଡ଼୍ ଡିସ୍ ଦରକାର, ତ ନହେଲେ ଖାଇବା ଯିବନି। ତ ଏଇଠି ଦେଖନ୍ତୁ, ମୋର ବାଇଗଣ ଭଜା ବି ସବୁ ରେଡ଼ି ହେଇଗଲା, ତାକୁ ବି ବାହାର କରିଦେଉଛି। ଏପଟେ ମାଛ ବି ହେଉଥିବ। ତାପରେ ଏଇଠି ମୋ ଭଉଣୀ ଆସିଗଲା। ଏମିତିକି ମସଲା ମସଲିରେ ସବୁ ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ, ସେମିତି ମସଲାରେ ଆସିକି ଟିକେ ହେଲ୍ପ କରେ, ଅଦା ରସୁଣ ଏଗୁଡ଼ା ସବୁ କଟାକଟି କରିବାରେ। ଆଉ ଏଠି ଦେଖନ୍ତୁ, ଆମର ସବୁ ମାଛ ଏମିତି ମୁଁ ଫ୍ରାଏ କରିକି ବାହାର କରିଦେବି। ତାପରେ ଆକ୍ଚୁଆଲି ଯେତେବେଳେ ମୁଁ ମାଛ ଫ୍ରାଏ କରୁଥିବି ନା, ତାକୁ ସମସ୍ତେ ନେଇକି ଗୋଟେ ଗୋଟେ ପିସ୍ ଖାଇଦିଅନ୍ତି। ତାପରେ ଆଉ ଯାହା ଥାଏ କରି ବନାଯାଏ। ତ ଏମିତି ଗୋଟେ ଟାଇମ୍ ପାଇଁ ଆକ୍ଚୁଆଲି ମାଛ ଆସେ, ତ 2 ଟାଇମ୍ ପାଇଁ ଆସେ ନା। ତ ଏଇଠି ଦେଖନ୍ତୁ, ଆଉ ଯେତକ ମାଛ ଥିଲା, ଆକୁ ବି ସବୁ ଏମିତି ଫ୍ରାଏ କରିଦେବି। ତ ଏମିତି ଏ ମୁଣ୍ଡ ବି ଦୁଇଟା ଥିଲା, ତାକୁ ବି ଫ୍ରାଏ କରିଦେବି। ତ ସବୁକୁ ଭଲ ଭାବେ ଏମିତି ଫ୍ରାଏ କରିକି ତାକୁ ବାହାର କରିଦେବି। ମୁଣ୍ଡ ଟିକେ ଟାଇମ୍ ଲାଗିଥିଲା, ତାକୁ ଭଲ ଭାବେ ଏପଟ ସେପଟ କରି ତାକୁ ଭାଜିଥିଲି। ତାପରେ ତାକୁ ଏବେ ବାହାର କରିଦେଉଛି। ତାପରେ ଆର ମସଲା ବନା ହେବ। ତ ଦେଖନ୍ତୁ ଏବେ କେତେ ସୁନ୍ଦର ହେଇଛି, ଗୋଟେ ବି ମାଛ ଭାଙ୍ଗିନି, କିଛି ବି ହେଇନି। ତ ଆର କରି ବନେଇବା। ତ ତେଲ ଦେଇଦେଲି, ତେଲରେ ଟିକେ ହଳଦୀ ଦେଇଥିଲି, ଜିରା ଦେଇଥିଲି, ଆଉ ଏଠି ପିଆଜ, ଅଦା, ରସୁଣ, ବାସ୍ ଏଇ ସିମ୍ପଲ୍ ମସଲା ହିଁ ମୁଁ ସବୁବେଳେ ବନାଏ। ଆଉ କିଛି ବି ମସଲା ଦିଏନି, ବାସ୍ ଟମାଟୋ ଦିଏ। ତ ଏଠି ଭଲ ଭାବେ ମସଲାକୁ କଷିଦେବି। ତ ଭଲ ଭାବେ ଏମିତି ମସଲାକୁ କଷିଦେବି। ଆକ୍ଚୁଆଲି ଅଦା ରସୁଣ ଯେପର୍ଯ୍ୟନ୍ତ ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଟିକେ ଏମିତି କଭର୍ କରିକି କଷିଦେବି। ତ ଯେତେବେଳେ ଭଲ ଭାବେ ଅଦା ରସୁଣ ସ୍ମେଲ୍ ପଳେଇବ, ତ ଆଉ ସବୁ ମସଲା ଦିଆହେବ। ଆଉ ସବୁ ମସଲା ତ କିଛି ନାହିଁ, ଟମାଟୋ ହିଁ ବାସ୍ ଖାଲି ଦେବି। ତ ଏଠି ଦୁଇଟା ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇ ଏବେ ଏଠି ଟମାଟୋ ପକାଇଦେଲି। ଟମାଟୋ ମେଲ୍ଟ ହେବା ଯାଏ ତାକୁ ଭଲ ଭାବେ କଷିଦେବି। ତାପରେ ଏଠି ଲୁଣ ବି ପକାଇଦେଲି, ଟମାଟୋ ଯେମିତି ଶୀଘ୍ର ହେଇଯିବ। ତାପରେ ଆକୁ ଭଲ ଭାବେ ଏମିତି ତାକୁ କଭର୍ କରିଦେବି। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଆକ୍ଚୁଆଲି ମୋ ରୋଷେଇଟା ସବୁବେଳେ ଏମିତି ହିଁ ହୁଏ, ସବୁବେଳେ ଏଇ ମସଲା ଦେଇକି ହିଁ ମୁଁ ରୋଷେଇ କରେ। ତ ଆଉ ବି କିଛି ବି ଗୁଣ୍ଡ ମସଲା ଯଦି ହୁଏ ଘରେ, ଧନିଆ ଏମିତି ସବୁ ବାଟେ, କିନ୍ତୁ କିଛି ବି ଗୁଣ୍ଡ ମସଲା କିଛି ବି ପକାଏ ନା। ଏବେ ପାଣି ଦେଇଦେଲି। ତ ପାଣିକି ଭଲ ଭାବେ ଫୁଟି ସାରିଲା ପରେ ତ ଯେତିକି ମୋତେ ମାଛ ଦରକାର ସବୁ ପକାଇଦେବି। ତ ସମସ୍ତଙ୍କୁ ଦୁଇ ଦୁଇ ପିସ୍ ଲେଖା ପକାଏ, ମାନେ ଦୁଇ ଦୁଇ ପିସ୍ ଲେଖା ହିସାବରେ ପକାଏ। ତ ଏମିତି ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଥିବେ। ତ ଏବେ ଦୁଇ ଦୁଇ ପିସ୍ ବାସ୍ ରାଇସ୍ରେ ଦରକାର ହୁଏ। ତ ଏମିତି ଭଲ ଭାବେ ଦେଖନ୍ତୁ, ଭଲ ଆକ୍ଚୁଆଲି ବେଶୀ ପାଣି ବି ଦରକାର ନାହିଁ। ତ ଏମିତି ଭଲ ଭାବେ ତାକୁ ଫୁଟେଇ ଦେବି। ତ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ।
ତ ଏବେ ଟାଇମ୍ ଆସିଲାଣି 2 ଓ କ୍ଲକ୍। ଦେଖନ୍ତୁ ମାଛ ତରକାରୀ। ଆକ୍ଚୁଆଲି ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ପକେଇଦେଲେ ନା ବହୁତ ସୁନ୍ଦର ଲାଗିବ। ମାଛ ବେଶୀ ଝୋଳ ରଖିବିନି, ବାସ୍ ମାନେ ଟିକେ ଏମିତି ଫ୍ରାଏ ଟାଇପ୍ରେ ରଖିବି। ବହୁତ ଗରମ ହେଉଛି। ତ ସବୁ ରୋଷେଇ ହେଇଗଲା, ପୋଇ ଆଳୁ ହେଇଗଲା, ତାପରେ ମାଛ ଭଜା ବି ଅଛି, ବାଇଗଣ ଭଜା, ରାଇସ୍, ଡାଲି ସବୁ ହେଇଗଲା। ତ ଆମେ ଯାଉଛୁ ଖାଇବୁ। ଜୋରେ ଭୋକ ହେଲାଣି, ବହୁତ ଜୋରେ ଗରମ ହେଉଛି, ଠିଆ ହେଇକି ରୋଷେଇ କରିବା ବହୁତ କଷ୍ଟ ବି। ଯାହା ହଉ, ଜଲ୍ଦି ଜଲ୍ଦି ରୋଷେଇ ହେଲା, କାମ ସରିଲା। ଏବେ ଟିକେ ଖାଇ ପିଇକି ରେଷ୍ଟ କରିବୁ। ମାଛ ତରକାରୀ କେତେ ଟେଷ୍ଟ ଦେଖାଉ ଦେଖନ୍ତୁ। ମୁଁ କିଛି ବି ଗୁଣ୍ଡ ମସଲା କିଛି ବି ପକେଇନା, ଏମିତିକି ଧନିଆ ପାଉଡ଼ର ଏଗୁଡ଼ା ବି ପକେଇନା, କାହିଁକିନା ମୋ ବାପାଙ୍କୁ ଡାଇବେଟିସ୍, ସେ ବହୁତ କଣ୍ଟ୍ରୋଲ କରନ୍ତି, ମସଲା ମସଲି କିଛି ବି ଖାଆନ୍ତିନି। ବାସ୍ ଏବେ ବନ୍ଦ କରିଦେବି। ତ ଯାଉଛି ଥାଇ ଲଗେଇବି। ବାସ୍ ଖାଲି ବାପାଙ୍କ ପାଇଁ କଲରାଟା ସିଝା ହେବ, ଆମେ କଲରା ଖାଇବୁନୁ। ରୁହ, ପାଟି କରନି। ତ ସେମାନେ ସେପଟେ ଗପୁଛନ୍ତି ବସି। ତ ଯାଉଛି ଜଲ୍ଦି, ବାପାଙ୍କ ପାଇଁ ଖାଲି କଲରାଟା ବସିବ। ତାପରେ ଆମେ ଆକ୍ଚୁଆଲି କଲରା ଖାଉନୁ, ସେଥିଲାଗି କଲରାକୁ ଅପେକ୍ଷା କରିବୁନୁ। ବାପା ଗାଧୋଇ ପାଧେଇ ଆସି ତାଙ୍କର ଖାଇବେ, ଆମେ ବାସ୍ ଭାଇ ଭଉଣୀ ଯାଉଛୁ, ସମସ୍ତେ ଖାଇଦେବୁ।
ତ ଏ ଥିଲା ଆଜିର ଆମର ସିମ୍ପଲ୍ ଲଞ୍ଚ, ଯେମିତିକି ରାଇସ୍। ଆଜି ଆକ୍ଚୁଆଲି ଏ ପ୍ଲେଟ୍ରେ ଖାଇବାକୁ ମୋତେ ଇଚ୍ଛା ହେଲା। ରାଇସ୍, ଡାଲି, ବାଇଗଣ ଭଜା, ଆଉ ଇଏ ହେଉଛି ପୋଇ ଆଳୁ ସୋରିଷ ମସଲା ଦିଆ ହେଇକି ରାଇ ହେଇଥିଲା, ଆଉ ରହିଲା ମାଛ। ତ ଇଏ ହେଉଛି ମାଛ ଫ୍ରାଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ମାଛ ଫ୍ରାଏ, ବହୁତ ଭଲ ଲାଗୁଥିଲା। ତ ଯେତିକି ଦରକାର ମୁଁ ବାସ୍ ନେଇଯିବି। ଏ ଥିଲା ଇଭିନିଂର ଭିଡ଼ିଓଟି, ଯେମିତିକି ଖାଇ ପିଇ ଶୋଇକି ଉଠିକି ତ ଏବେ ଆସିଗଲି ପୁଣି କିଚେନ୍ ଆସିଗଲି। ତ ଯେମିତି ହଉ ପୁଣି ଥରେ ଡିନର୍ ବନେଇବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆଗ ଯେମିତିକି ଟିକେ ପୋଛାପୋଛି କରିଦେବି, କିଚେନ୍ କ୍ଲିନ୍ କରିଦେଲେ ହିଁ ରୋଷେଇ କରିବାକୁ ବହୁତ ଭଲ ଲାଗିବ। ଆଉ କିଚେନ୍ ଏମିତି ମଇଳା ହେଇକି ପଡ଼ିଥିବ, ଜମା ବି ରୋଷେଇ କରିବାକୁ ଇଚ୍ଛା ହେବନି। ଏଠି ଦେଖନ୍ତୁ ଚା ବି ବସିଛି। ଆକ୍ଚୁଆଲି ଚା ବି ପିଆ ହେଇନଥିଲା, କିନ୍ତୁ ଭାବିଲି ଆଗ ଟିକେ କିଚେନ୍ କ୍ଲିନ୍ କରିଦେବି, ତାପରେ ଚା ବି ବସିଥିଲା ଗୋଟେ ସାଇଡ଼୍ରେ, ତାପରେ କିଚେନ୍ କ୍ଲିନ୍ କରିଦେବି, ତାପରେ ଡିନର୍ ବନେଇବି। ତ ଆଜି ଯେହେତୁ ମୋତେ ଡିନର୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ଭାବିଲି ଆଗ ଚା ବସେଇଦେବି, ତାପରେ ପିଇବି, ତାପରେ ଯାଇକି ଡିନର୍ ସେୟାର କରିବି।
ଯାଉଥିଲି ଡିନର୍ ବନେଇବା ପାଇଁକା। ଡିନର୍ରେ ଆସିକି ଥୁଆ ହେଇଛି ଏଠି, ଚିକେନ୍ କିମା ଥୁଆ ହେଇଛି। ତ ଆକ୍ଚୁଆଲି ଡେଲି ଚିକେନ୍ ଖିଆ ହେଉଛି, ତ ସେଥିଲାଗି ଭାବିଲୁ ଯାଇକି ବାପା ଯାଇକି ଚିକେନ୍ କିମା ନେଇକି ଆସିଛନ୍ତି। ତ ଯାଉଛି ତାକୁ ମୁଁ ତା ପାଇଁ ମସଲା ବନେଇବି। ତ ମୁଁ କେମିତି ଚିକେନ୍ କିମା ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଯେମିତିକି ଡିନରରେ ଥିଲା ଚିକେନ୍ କିମା। ତ ଏଠି ଦେଖନ୍ତୁ, ଚିକେନ୍ ଆକ୍ଚୁଆଲି କିମା କଟା ହେଇକି ଆସିଥିଲା, ଫିର୍ ବି ଟିକେ ଟିକେ ବଡ଼ ବଡ଼ ପିସ୍ ଥିଲା। ମୁଁ ଆକୁ ଏମିତି ଛୋଟ ଛୋଟ କରି କାଟି ଦେଉଛି। ଘରେ ସମସ୍ତଙ୍କୁ ନନଭେଜ୍ ପ୍ରିୟ, ନନଭେଜ୍ ନହେଲେ କେହି ବି ଖାଇବେନି। ଫିସ୍ ଗୋଟେ ଟାଇମ୍ ପାଇଁ ଆସିଥିଲା, ସରିଯାଇଥିଲା। ତ ଏଠି ଦେଖନ୍ତୁ, ତେଲ ଗରମ କରିଦେଇଥିଲି। ତେଲରେ ଆକ୍ଚୁଆଲି ସବୁ ଗରମ ମସଲା ପକାଇଥିଲି, ଗୋଟା ଗରମ ମସଲା। ଆକ୍ଚୁଆଲି ସେ ଟାଇମ୍ରେ ମୋତେ ଲାଗୁଥିଲା କ୍ୟାମେରା ଅନ୍ ଅଛି, ଦେଖିଲା ବେଳକୁ କ୍ୟାମେରା ଅଫ୍ ଥିଲା। ଆକ୍ଚୁଆଲି ମୋ ସହିତ ଏମିତି ସବୁବେଳେ ହିଁ ହୁଏ। ତାପରେ ଏଠି ଦେଖନ୍ତୁ, ପିଆଜ ଚୁନ ଚୁନ କରି କାଟିଥିଲି, ପିଆଜକୁ ସବୁ ପକାଇଦେଲି। ତ ଏଠି ପିଆଜକୁ ଭଲ ଭାବେ ଜାରିବାକୁ ଟାଇମ୍ ଦେବି। ପିଆଜ ଲାଲ ହେଇସାରିଲା ପରେ ଆଉ ସବୁ ଯାହା ମସଲା ପକାଇବି। ଏଠି ଦେଖନ୍ତୁ, ଅଦା ରସୁଣ, ବାସ୍ ଖାଲି ଅଦା ରସୁଣ ପେଷ୍ଟ କରିକି ଏଠି ପକାଇଥିଲି। ଆକୁ ଭଲ ଭାବେ ଏମିତି କଷିଦେବି। ତାକୁ ଏମିତି ଭଲ ଭାବେ ଯେମିତି ଅଦା ରସୁଣର ସ୍ମେଲ୍ ଯିବା ଯାଏ ତାକୁ ଭଲ ଭାବେ କଷିଦେବି। ତାପରେ ଏଇ ଟାଇମ୍ରେ ହିଁ ମୁଁ ଚିକେନ୍ କିମା ପକାଇ ଦେଇଥିଲି। ତ ଚିକେନ୍ ଆକୁ ବି ମୁଁ ଆକ୍ଚୁଆଲି ସେ ଧୋଇକି କାଟିକି ଦେଇଥିଲା, କିନ୍ତୁ ମୁଁ ପୁଣି ଆକୁ ଆଉ ଥରେ ପୁଣି ଭଲ ଭାବେ ଧୋଇଥିଲି। ତ ଚିକେନ୍ ଏଗୁଡ଼ା ସବୁ ଭଲ ଭାବେ ଧୋଇଲେ ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆକୁ ଭଲ ଭାବେ ଏମିତି କଷିଦେବି ଅଦା ରସୁଣ ପିଆଜ ସହିତ। ଆଉ ଗରମ ମସଲା କିଛି ଦେବା ଦରକାର ନାହିଁ, କାହିଁକିନା ଗରମ ମସଲା ଅଲରେଡ଼ି ମୁଁ ତେଲରେ ପକାଇ ଦେଇଥିଲି। ନହେଲେ ଅଦା ରସୁଣ ସହିତ ମୁଁ ତେଲରେ ଭାଜି ଦିଏ, ବାଟି ଦିଏ। ତ ଏଠି ଦେଖନ୍ତୁ, ଆକୁ ଭଲ ଭାବେ ଏମିତି ଭଲ ଭାବେ କଷିଦେବି, ଯେମିତିକି ଅଦା ରସୁଣର ସ୍ମେଲ୍ ବି ପଳେଇବ ଆଉ ଏଠି ଚିକେନ୍ ଟିକେ ସିଝିଯିବ। ଏଠି କଭର୍ କରିଦେଲି। ତ କଭର୍ କରି ଏଠି ଦେଖନ୍ତୁ, ଏବେ ମୁଁ କିଛି ବି ଲୁଣ ହଳଦୀ କିଛି ବି ପକେଇନି, ତ ସେଥିପାଇଁ କଲର୍ ଏମିତି ହ୍ୱାଇଟ୍ ଦେଖାଯାଉଛି। ତ ଏଠି ୟାକୁ ଭଲ ଭାବେ ଏମିତି ଗୋଳେଇ ଦେବି। ତ ଏଠି ଦେଖନ୍ତୁ, ଏବେ ମୁଁ ହଳଦୀ ପକାଉଛି, ଯେତିକି ଦରକାର ମୋତେ ମୁଁ ହଳଦୀ ପକାଇଦେଲି। ପୁଣି ଆକୁ ଆଉଥରେ ଏମିତି ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ଏଠି ଦେଖନ୍ତୁ, ଟମାଟୋ, 2ଟା ଟମାଟୋକୁ ଏମିତି ପେଷ୍ଟ କରିକି ପକାଇଥିଲି। ତ ଟମାଟୋ ଟିକେ ପେଷ୍ଟ କରି ପକାଇଲେ ହିଁ ତା ଟେଷ୍ଟଟା ବହୁତ ଭଲ ଆସେ। ଲୁଣ ପକାଇଥିଲି, ଆକ୍ଚୁଆଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଥିଲି, ଏଠି ଧନିଆ ପାଉଡ଼ର ଟିକେ ପକାଇଥିଲି, ଆକ୍ଚୁଆଲି ଏଠି ହେଉଛି ଜିରା ପାଉଡ଼ର ଟିକେ ପକାଇଥିଲି। ମୁଁ ଏ କିଛି ଗରମ ଏ ମସଲା ପାଉଡ଼ର କିଛି ବି ବାହାରର ପକାଏ ନା, କିନ୍ତୁ ଯେହେତୁ ପ୍ୟାକେଟ୍ ସବୁ ଥିଲା, ଭାବିଲି ଅଳ୍ପ ଅଳ୍ପ ଟିକେ ଟିକେ ପକାଇଦେବି। ତ ବେଳେବେଳେ ସମସ୍ତଙ୍କୁ ଏମିତି ଖାଇବା ବି ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଭଲ ଭାବେ ଏମିତି ଆକୁ କଭର୍ କରିଦେବି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତାକୁ ଏମିତି ଭଲ ଭାବେ ଆଉ ଥରେ ଏମିତି ଭଲ ଭାବେ କଭର୍ କରିଦେବି। ସେପଟେ ମମିର ରୁଟି ହେବା ଷ୍ଟାର୍ଟ ହେଲାଣି। ଆଉ ଏଠି ଦେଖନ୍ତୁ, କେତେ ବହୁତ ସୁନ୍ଦର କଲର୍ ଆସିଛି। ତାକୁ ଏମିତି ଭଲ ଭାବେ ମିକ୍ସ କରିଦେବି। ତାପରେ ଆକ୍ଚୁଆଲି ଏଥିରେ ମୁଁ ଅଳ୍ପ ପାଣି ବି ଦେଇଥିଲି, ଗରମ ପାଣି କରିକି ଏଥିରେ ଦେଇଥିଲି, କାହିଁକିନା ଇଏ ବହୁତ ଶୁଖା ହେଇଯିବ ଏଇ ଟାଇମ୍ରେ। ଦେଖନ୍ତୁ, ଧନିଆ ପତ୍ର ବି ପକାଇଥିଲି, ଅଳ୍ପ ପାଣି ଗରମ କରି ସେପଟେ ଗରମ ପାଣି ଦେଇଥିଲି, ଜମା ବି ଥଣ୍ଡା ପାଣି ଦେଇନଥିଲି। ତ ଏଠି ଆକ୍ଚୁଆଲି ପାଣି ନଦେଲେ ବହୁତ ଶୁଖା ହେଇଯିବ। ଆଉ ଅଳ୍ପ ଯେତିକି ପାଣି ଥିଲା ତାକୁ ବି ପକାଇ ଦେଉଛି। ତ ତାକୁ ଏମିତି ଭଲ ଭାବେ ଏମିତି ଗୋଳେଇ ଦେବି। ତ ଏବେ ଏମିତି କଭର୍ କରିଦେବି, ଆଉ କିଛି ସମୟ ପାଇଁ ଭଲ ଭାବେ ସିଝିଯିବ।
ଏଠି ଚିକେନ୍ କିମା ବନୁଛି, ବହୁତ ଜୋର ଝାଳ ବୋହୁଛି। ମମି ଏଠି ରୁଟି ବନଉଛି, ମୁଁ ଚିକେନ୍ କିମା ବନଉଛି। ମମି ଏଠି ରୁଟି ବନଉଛି, ଡାଲି ବି ବନା ହେଇଛି। ଡାଲି ମମି ପାଇଁ ବନା ହେଇଛି, କାହିଁକିନା ସେ ଚିକେନ୍ ଟୋଟାଲି ଖାଏ ନା, ସେ ଡାଲି ଖାଇବ। ବଟ୍ ଆମ ପାଇଁ କେତେ ଟେଷ୍ଟି ଚିକେନ୍ କିମା ବନା ହେଇଛି। ଆଜି ସବୁ ମସଲା ଗୁଣ୍ଡ ଫୁଣ୍ଡ ଦେଇ ଭଲ ଲାଗେ ପକେଇଛି। ତ ଟାଇମ୍ 9:30 ଆସି ହେଇଗଲାଣି। ତ ଜଲ୍ଦି ହେଲେ ଆମେ ଖାଇବୁ, କାହିଁକି ଭୋକ ବି ଜୋର ହେଲାଣି। ଆମେ ଆକ୍ଚୁଆଲି ଟିକେ ବେଳାବେଳି ଖାଉ, ତ ଭୋକ ଏଠି ଟିକେ ଲେଟ୍ ହେଇଯାଉଛି, ତ ଭୋକ ଜୋର ହେଲାଣି। ଏଠି ମମିର ପୁରା ମୋଟା ମୋଟା ରୁଟି ଚାଲିଛି। ଆମେ ରୁଟି କଲେ କାହାକୁ ବି ଭଲ ଲାଗିବନି, ତ ମମି ରୁଟି ସମସ୍ତଙ୍କୁ ପସନ୍ଦ। ଆଉ ଇଏ ଏଇଠି ଫୋନ୍ ଧରି ବୁଲୁଛି, ଆଉ କିଛି କାମ ନାହିଁ।
ତ ଏଠି ଆମର ଡିନର୍ ରେଡ଼ି ହେଇଥିଲା। ଏଠି ଦେଖନ୍ତୁ, ମମି ରୁଟି ବନେଇ ଦେଇଥିଲା ଆଉ ମୁଁ ଚିକେନ୍ କିମା ବନେଇ ଦେଇଥିଲି। ତ ଏଠି ଯେମିତିକି ନନଭେଜ୍ ହେଇଗଲେ ନା, ସମସ୍ତଙ୍କୁ ବହୁତ ଭୋକ। ତ ଏଠି ପିଆଜକୁ ବି ଛୋଟ ଛୋଟ ଏମିତି କାଟି ଦେଇଥିଲୁ। ଆଉ ଏ ଦେଖନ୍ତୁ, କିମା ରେଡ଼ି। ତ ଏ ରୁଟି ସହିତ ତ ଇଏ ବହୁତ ମୋତେ ବହୁତ ଭଲ ଲାଗିଲା। ରୁଟି ସହିତ ଖାଇବା ପାଇଁ ଏ ବହୁତ ଭଲ ହେଇଛି, ରୁଟି ଆଉ ଏ କିମା ମସଲା। ତ ଯଦି ରାଇସ୍ ବନା ହେଉଛି, ରାଇସ୍ ସହିତ ଡାଲି ଆଉ ଇଏ ସାଇଡ଼୍ରେ ବହୁତ ଭଲ ଲାଗିବ। ବହୁତ ହି ଟେଷ୍ଟି ଡିନର୍ ଆମର ଆଜିର ଥିଲା। ତ କେତେ ଟେଷ୍ଟ ଦେଖାହେଉଛି ବି ଦେଖନ୍ତୁ। ଆଉ ଏଇଠି ମୁଁ ସମସ୍ତଙ୍କ ପାଇଁ ଏମିତି ଡିନର୍ ବାଢ଼ି ଦେଉଛି। ତ ଆମେ ଆସିଗଲୁ ଭିଡ଼ିଓର ଏଣ୍ଡ ପାର୍ଟକୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ thank you so much. ଆଉ ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, bye bye, good night, take care, thank you for watching.